अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ମୋ ସାଙ୍ଗରେ କଥା ହୁଅ, ମୋତେ କୁହ କ'ଣ ଅସୁବିଧା ହେଇଛି।
ମୋର ସବୁଠାରୁ ବଡ଼ ଅସୁବିଧା ହଉଛ ତମେ। ଏବେ ଯାହା ସବୁ ବି ଅସୁବିଧା ହଉଛି, ସବୁ କିଛି ପାଇଁ ତମେ ଦାୟୀ, ସବୁ କିଛି ତମର ହିଁ ଭୁଲ।
କୁହ ସନ୍ଧ୍ୟା, କହି ଚାଲ। ତମ ମନରେ ଯେତେ ବି ରାଗ ଆଉ ଡରକୁ ଚାପି ରଖିଛ ନା, ସବୁକୁ ବାହାର କରିଦିଅ। ଯେତେବେଳେ ମନ ହାଲକା ହେଇଯିବ, ତାପରେ ମୋତେ କହିବ ମନ୍ଦିରରେ କ'ଣ ହେଲା।
ହଁ, ଏଇଟାକୁ ସିକ୍ରେଟ ରଖିବ, ମୋ ସିକ୍ରେଟ ଫ୍ରେଣ୍ଡ। ଯେ ପର୍ଯ୍ୟନ୍ତ ମୁଁ ନିରାପଦରେ ଅଛି, ସେ ପର୍ଯ୍ୟନ୍ତ ତମେ ନିରାପଦରେ ରହିବ। ମୋ ନାଁଟା ମନେ ରଖିବ, ଭିକି।
ନା, ପ୍ଲିଜ ତମେ ଏଠୁ ଯାଅ, ମତେ ଏକୁଟିଆ ଛାଡ଼ିଦିଅ। ପ୍ଲିଜ ତମେ ଏଠୁ ଯାଅ, ମୁଁ ତମ ସାଙ୍ଗରେ କଥା ହେବା ପାଇଁ ଚାହୁଁନି, ପ୍ଲିଜ।
ଏବେ ମୁଁ କ'ଣ କରିବି? ସନ୍ଧ୍ୟାଙ୍କୁ କେମିତି ସମ୍ଭାଳିବି? ମୋ ଡରଟା କାହା ସାଙ୍ଗରେ ସେୟାର କରିବି?
ଆଜିଠାରୁ ଯେତେବେଳେ ବି ଦେବକୀ କଥା ତମର ମନେ ପଡ଼ିବ, ଯେତେବେଳେ ବି ତମେ ଦେବକୀ କଥା ଉଠିବାକୁ ଚାହିଁବ, ତମେ ମୋ ଆଗରେ କହିବ ଆଉ ମୁଁ ଶୁଣିବି। ତମେ ଗୋଟେ କଥା ଜାଣିଛ ଯଶୋଦା, ମୁଁ ଆଜି ନା ରାଗିଣୀଠୁ ଗୋଟେ କଥା ଶିଖିଲି ଯେ ମଣିଷ ପାଇଁ ଶାରୀରିକ ସ୍ୱାସ୍ଥ୍ୟଟା ଯେତିକି ଜରୁରୀ, ମାନସିକ ସ୍ୱାସ୍ଥ୍ୟ ବି ସେତିକି ଜରୁରୀ। ବାପା କ'ଣ କହୁଥିଲେ କହିଲା, ମରିବା ଯାଏ ନା କେବେ ଶିଖିବା ସରେନି, ସମସ୍ତଙ୍କଠୁ ଶିଖିବାର ଅଛି। ଖାସ କରି ମୋତେ ଆମ ପିଲାମାନଙ୍କଠୁ ବହୁତ କଥା ଶିଖିବାର ଅଛି।
ଘର ଲୋକ ନିଦରୁ ଉଠିବା ଆଗରୁ ସଙ୍ଗୀତକୁ ଉଠେଇ ତାଙ୍କ ସାଙ୍ଗରେ କଥା ହେଇଯା, ଯା। ସବୁବେଳେ ଏମିତି ଶୋଇଥାଅ, ବହୁତ କ୍ୟୁଟ୍ ଲାଗୁଛ। ହେଲେ ନିଦରୁ ଉଠିବା ମାତ୍ରେ ଝଗଡ଼ା ମୋଡ଼କୁ ଚାଲି ଆସୁଛ। ଆକ୍ଚୁଆଲି ଝଗଡ଼ା କଲାବେଳେ ବି ତମେ ବହୁତ କ୍ୟୁଟ୍ ଲାଗ। ମୋ ହାତ ଛାଡ଼।
ନାଇଁ, ଛାଡ଼ିବି। ତମେ ଆଗ ମୋତେ କୁହ।
କ'ଣ?
ଯାହା ଶୋଇଲା ବେଳେ ମୋତେ କହିପାରୁଛ, ହେଲେ ଚେଇଁଲା ପରେ କହିବାକୁ ମୋତେ ଭୟ କରୁଛ।
ସେମିତି କିଛି ନାହିଁ।
ତାହେଲେ କେମିତି କ'ଣ ଅଛି ମୋତେ କୁହ, ମୁଁ ଶୁଣିବାକୁ ଚାହୁଁଛି।
ଆକ୍ଚୁଆଲି ସନ୍ଧ୍ୟା।
ହଁ, ସନ୍ଧ୍ୟା କଥା ନୁହଁ, ମୁଁ ରାଗିଣୀଙ୍କ ମନ କଥା ଶୁଣିବାକୁ ଚାହୁଁଛି।
କିଏ ଆସି ଦେଖିଦେବ ତ ଭୁଲ ବୁଝିବ।
ଭୁଲ ବୁଝିବାକୁ ଦିଅ।
ତମ ବୋଉ ଦେଖିଲେ ରାଗିବେ।
ତାଙ୍କୁ ରାଗିବାକୁ ଦିଅ।
ଦବୁ, ରୁମରେ ଅଛୁଟି?
ହଁ ବୋଉ, ରୁମରେ ଅଛି।
କଣ ଚାଲିଛି ଏଠି?
ବୋଉ, କଣ? କାଇଁ, କୋଉଠି?
ଏଇଠି।
ରାଗିଣୀ, ତମେ ଏଠି?
ମୋର ଗୋଟେ ଜିନିଷ ମିଳୁନି, ଭାବିଲି ଏଇ ରୁମ୍ରେ ରହିଯାଇଥିବ।
ତମର ଯେତେବେଳେ ଯାହା ହଜୁଛି, ତାକୁ ଖୋଜିବା ପାଇଁ ପ୍ରଥମେ ମୋ ପୁଅ ରୁମକୁ କାହିଁକି ଚାଲି ଆସୁଛ? ମୋ ପୁଅ କଣ ପୁରୁଣା ଦାଗି?
ନାଇଁ ଆଣ୍ଟି, ପ୍ରଥମେ ମୁଁ ଏ ରୁମ୍ରେ ରହୁନଥିଲି କି?
ସେଇଟା କୋଉ କାଳ ତଳର କଥା ହେଲାଣି। ଏ ରୁମ୍ ତମେ କେବେଠୁ ଛାଡି ସାରିଲଣି। ମତେ କଣ ତମେ ବୋକି ବୋଲି ଭାବିଛ? ୟାଡୁ ସିଆଡୁ ବାହାନା କରିକି ମୋ ପୁଅ ପାଖକୁ ଆସୁଛ କଣ ପାଇଁ?
ଇସ୍, ବୋଉ ପୁଣି ଏଇନେ ରାଗିଣୀଙ୍କ ସାଙ୍ଗରେ ଝଗଡ଼ା ଆରମ୍ଭ କରିଦେବେ। ଏ, ତମ ହେୟାର ବ୍ୟାଣ୍ଡଟା ଖୋଜୁଛ କି? କାଲି ଡ୍ରୟର ସଫା କଲା ବେଳେ ତମର ହେୟାର ବ୍ୟାଣ୍ଡର ବକ୍ସଟା ମିଳିଥିଲା।
ହଁ, ସେଇଟା।
ଆଉ ସେଇଟା ମୂଳରୁ କହୁନ। ସେଇଟାକୁ ମୁଁ ଡଷ୍ଟବିନରେ ଫିଙ୍ଗି ଦେଇଛି, ନେଇଯାଅ।
ଏସବୁ ୟାଙ୍କ ପାଖକୁ କେମିତି ଆସିଲା? ଯଦି ବି ପାଇଲେ, ମୋର ବୋଲି ଜାଣିବା ପରେ ଏମିତି ଡଷ୍ଟବିନରେ ଫିଙ୍ଗି ଦେବା ପାଇଁ ତାଙ୍କର ସାହସ କେମିତି ହେଲା?
ଭୂତୁଣୀ ଜମା ବୁଝିବେନି ଯେ ତୁ ତାଙ୍କ ଜିନିଷକୁ ଏତେ ଦିନ ହେଲା ସାଇତିକି ରଖିଥିଲୁ। ତାଙ୍କ ଜିନିଷ ଡଷ୍ଟବିନରେ ଫିଙ୍ଗି ଦେଇଛୁ ଦେଖିଲା ପରେ ସିଏ ଯଦି ଏବେ ମହାଭାରତ ଆରମ୍ଭ କରିଦେବେ ନା, ତାହେଲେ।
ରୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।